ଆଲୋ ହେ, ଅଡୁଆ କାହାକୁ କହୁଛ ବା? ଏଠି ତ କିଏ ଜଣେ ପରମ ଭକ୍ତ ଦୃଶ୍ୟ ହେଲେଣି। ଆଉ ଦେଖୁନାହାନ୍ତି, ଇଏ କ'ଣ ପୁରା ଲମ୍ବ ହେଇକି ପଡ଼ିଗଲେଣି ଯେ ଆଉ ମୁଣ୍ଡ ଉଠଉନାହାନ୍ତି। ସତରେ ନାରାୟଣ, ୟାଙ୍କ ଭକ୍ତି ଦେଖିକି ଆମର ପଦେ ଗାଇବାକୁ ମନ ହେଲାଣି। ମଣିମା ଶୁଣିମା ହେଉ ଗରିବ ଡାକ। ଆଉ ନୁହଁ କିରେ, ଇଏ 40-45 ଡିଗ୍ରୀ ଖରାରେ ଇଏ ଏମିତି ଲମ୍ବ ହେଇକି ବଡ଼ ଦାଣ୍ଡରେ ଦଣ୍ଡବତ ହଉଛନ୍ତି। ଲାଗୁଛି ଭକ୍ତ ସାଲବେଗ, ଦାସିଆ ବାଉରୀ, ବନ୍ଧୁ ମହାନ୍ତିଙ୍କ ପରେ ୟାଙ୍କ ନାଁଟା ନିଶ୍ଚୟ ରହିବ। ଆଉ ଦେଖୁନ, କେତେ କ୍ୟାମେରା ତାଙ୍କ ଉପରେ ପଡ଼ିଛି। ଲାଗୁଛି ସାମ୍ବାଦିକ ଭାଇମାନେ ବି ପରମ ଭକ୍ତଙ୍କ ଖବରଟା ପାଇଯାଇଛନ୍ତି। ଆଉ ଆଲୋ ହେ, ଇଏ ପା ଆମ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ। ଆଲୋ, ମ୍ୟାଡ଼ାମକୁ କ'ଣ ଜଗନ୍ନାଥ ସ୍ୱପ୍ନାଦେଶ ଦେଇଛନ୍ତି କି? ଇଏ କ'ଣ ଅଦିନରେ ଏତେ ଭକ୍ତି? ନା ନା, ଅଦିନ କ'ଣ ବା କିରେ, ଏଇଟା ପା ଠିକ ଦିନ। ଦେଖୁଛ, ଏଇନେ ଶ୍ରୀମନ୍ଦିର ଆଗରେ ଖୋଳାକୁ ନେଇକି ରାଇଜ ସରକାର ଯେମିତି ଫସିଛନ୍ତି, ମ୍ୟାଡ଼ାମ ଆମର ସେଇ ଅଡ଼ୁଆକୁ ଆହୁରି ମୁସ୍କିଲ କରିବାକୁ ଏଇନେ ଆଇଛନ୍ତି ରେ ନାରାୟଣ। ଆଉ କଥାରେ ପା ଅଛି, ମୌକେ ପେ ଚୌକା। ତା ଛଡ଼ା ଭାଇ, ଆପଣମାନେ ତ ଜାଣିଛନ୍ତି ନବୀନ ବାବୁ ଆମର କେତେ ବଡ଼ ଜଗା ଭକ୍ତ। ତେଣୁ ସେଇଭଳିଆ ଜଗନ୍ନାଥଙ୍କ ଭକ୍ତଙ୍କ ସହ ଲଢ଼ିବା ପାଇଁ ଆମକୁ ବି ବଡ଼ ଭକ୍ତ ହେବାକୁ ପଡ଼ିବ ନା ନାହିଁ? ତେଣୁ ଆଗ ବଡ଼ ମୁଣ୍ଡିଆଟେ ପଡ଼ୁ, ତାପରେ ଯାଇକି ଯୋଉ କଥା। ଭାଇ, ତମେ କିନ୍ତୁ ଯାହା କୁହ, ମ୍ୟାଡ଼ାମ ଆମର ପୁରା ଖାଣ୍ଟି ଓଡ଼ିଆଣୀ। ଆଉ ଦେଖୁନାହାନ୍ତି, ମୁଣ୍ଡରେ ଓଢ଼ଣା ଦେଇକି ଗୁହାରି ଜଣାଉଛନ୍ତି। ହେ ଭାଇ, ଆରେ ଦେଖିଲେ ଦେଖିଲେ, ମ୍ୟାଡ଼ାମ କ'ଣ କାନ୍ଦୁଛନ୍ତି କିରେ? ଆଉ କାନ୍ଦିବେନି କି? ଏଇ ବଡ଼ ଦାଣ୍ଡକୁ ଟିକେ ଛୁଇଁବା ପାଇଁ ମ୍ୟାଡ଼ାମ କ'ଣ କମ୍ କସରତ କରିଛନ୍ତି? ଚାଲି ଚାଲିକି ମାଳତୀ ପାଟପୁର ପାଖରୁ କାଳେ ଆଇଛନ୍ତି। ଆଲୋ, କାହିଁକି? ହଇରେ ନାରାୟଣ, ମ୍ୟାଡ଼ାମଙ୍କ ଗାଡ଼ିରୁ କ'ଣ ଅଧା ବାଟରେ ତେଲ ସରିଗଲା କି? ନା ମ, କି କଥା କହୁଛ, ତେଲ କାହିଁ ସରିବ? ଆଉ ଆମେ ପା ପ୍ରଥମରୁ କହିଛୁ, ମ୍ୟାଡ଼ାମ କାଳେ ଏଇନେ ରାଜ୍ୟ ସରକାରଙ୍କ ପାଇଁ ଅଡ଼ୁଆ ବୋଲି ଲୋକେ କୁଆକୁଇ ହଉଛନ୍ତି। ତେଣୁ ସେଇ ଅଡ଼ୁଆକୁ ଆଡ଼େଇବା ପାଇଁ କେତେ କ'ଣ କରାହେଲା। ଅଧା ବାଟରୁ ଗାଡ଼ି ଛଡ଼ା ହେଲାନି, ତାଙ୍କ ଗାଡ଼ିକୁ ପୋଲିସ ଅଟକେଇ ଦେଲେ। ହେଲେ ତଥାପି ମ୍ୟାଡ଼ାମ କିନ୍ତୁ ଅଟକିଲେନି, ଚାଲି ଚାଲିକି ଆସିକି ଶ୍ରୀମନ୍ଦିର ପାଖରେ ହାଜର, ସାଙ୍ଗରେ ପୁଣି ଏତେ ଲୋକଙ୍କୁ ଧରିକି। ଖାଲି ସେତିକି ନୁହେଁ ଆଜ୍ଞା, ଏପଟେ ଇଏ ବୁଢ଼ା ମଉସାଙ୍କୁ, ସେପଟେ ସେ ଭଉଣୀ, ସମସ୍ତିଙ୍କ ସହ କଥା ହେଇ ହେଇକି ଆଇଲେଣି। ହଇରେ ନାରାୟଣ, ଇଏ ତ ବାଣଟା ଓଲଟି ଗଲା ଭଳିଆ ନାଗୁଛି। ଆଉ କହୁନାହାନ୍ତି ଆଜ୍ଞା, ତାଙ୍କୁ ଯିଏ ଅଧା ବାଟିଆ ଅଟକେଇ ଦେଇଥିବେ, ଇଏ ଦୃଶ୍ୟ ଦେଖିଲା ପରେ ତ ସିଏ ଓଲଟା କାନ୍ଦିବେଣି। ସତରେ ତୁ ଯାହା କହ, କି ଜୋଶ କିରେ ମ୍ୟାଡ଼ାମଙ୍କର, ମାନିବାକୁ ପଡ଼ିବ ହୋ। ୟାକୁ ହିଁ କହନ୍ତି ଭାବ ଥିଲେ, ହଁ ହଁ, ଭାବ ଥିଲେ ପୁରୀ ଜମା ଦୁଇ ହାତ। ହେଇ ମୋ ମ୍ୟାଡ଼ାମଙ୍କ ସାଙ୍ଗରେ ପୁଣି ଆମ ଭୁବନେଶ୍ୱର ବିଜେପି ମେୟର କ୍ୟାଣ୍ଡିଡେଟ୍ ସୁନୀତି ମୁଣ୍ଡ ମ୍ୟାଡ଼ାମ ବି ଆଇଛନ୍ତି ନା କ'ଣ? ହଁ, ଏଇନେ ବଡ଼ ମ୍ୟାଡ଼ାମ ଯୁଆଡ଼େ, ମୁଣ୍ଡ ମ୍ୟାଡ଼ାମ ବି ସିଆଡ଼େ। ଇଲୋ ହେ, ମୁଣ୍ଡ ମ୍ୟାଡ଼ାମ କ'ଣ ପଛରେ ରହିଗଲେ? ଚପଲ ଛିଣ୍ଡିଗଲା କିରେ? ହଁ ଭାଇ, ଅପରାଜିତା ମ୍ୟାଡ଼ାମଙ୍କ ତାଳରେ ତାଳ ମିଳେଇବା କ'ଣ ଏତେ ସହଜ କି? ଆଉ ଦେଖୁନାହାନ୍ତି, ତାଳରେ ତାଳ ମିଳେଇ ପାରିଲେନି ବୋଲି ତ ତାଙ୍କ ଦଳ ମାନେ ବିଜେପିର ଅନ୍ୟ ନେତା ନେତ୍ରୀଙ୍କ ଦର୍ଶନ ନାହିଁ। ନା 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 ନା, ସେମିତି କହିବନି ଓ। ସୁନୀତି ମ୍ୟାଡ଼ାମ ତାଳ ମିଳେଇବା ଉଦ୍ୟମରେ ଅଛନ୍ତି ନା ଆଉ। ହଁ ରେ ନାରାୟଣ, ମ୍ୟାଡ଼ାମ ଆମର ଶ୍ରୀମନ୍ଦିର ଐତିହ୍ୟ କରିଡର ଇସ୍ୟୁଟା ଉଠେଇଛନ୍ତି ମାନେ ତା ପାଇଁ ତ ଲାଗିବେ ନା ନାହିଁ? ତେଣିକି ତାଙ୍କ ପଛରେ ଯିଏ ଲାଗୁଛନ୍ତି ଲାଗନ୍ତୁ, ଅପରାଜିତା ଝୁକେଗା ନାହିଁ। ଆମେ କିନ୍ତୁ ଆଜ୍ଞା ଝୁକିବୁ।